ମାଲକାନଗିରି ଜିଲ୍ଲାରେ ଏବେଠୁ ତାତିର ପ୍ରଭାବ ଅନୁଭୂତି ହେଉଛି। ତାପମାତ୍ରା ମଧ୍ୟ ବେଶ୍ ବଢ଼ିଥିବା ବେଳେ ପାନୀୟ ଜଳ ଲାଗି କେତେକ ଜାଗାରେ ହାହାକାର ସୃଷ୍ଟି ହେବାରେ ଲାଗିଛି। କାଗଜ କଲମରେ ଚାଲିଛି କୋଟି କୋଟି ଟଙ୍କା ମୂଲ୍ୟରେ ପାନୀୟ ଜଳ ପ୍ରକଳ୍ପ। ସମଗ୍ର ମାଲକାନଗିରି ଜିଲ୍ଲାରେ ପାଇପ୍ ଯୋଗେ 300ରୁ ଅଧିକ ପ୍ରକଳ୍ପ କାର୍ଯ୍ୟ କରୁଅଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଗ୍ରାମ ଓ ତାଣ୍ଡବାଇ ଗ୍ରାମକୁ ଜଳ ପ୍ରକଳ୍ପର ରିଆଲିଟି ଟେଷ୍ଟ କରିଥିଲେ ଆମର ଟିମ୍। ଦେଖନ୍ତୁ ଏହି ଦୃଶ୍ୟ, କାଲିମେଳା ବ୍ଲକ MV 79 irrigation colony ସ୍ଥିତ ପାନୀୟ ଜଳ ପ୍ରକଳ୍ପର ଦୃଶ୍ୟ। ଗତ 2016 ବର୍ଷରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ। ଠିକାଦାରଙ୍କୁ ମଧ୍ୟ ଟଙ୍କା ପଇଠ କରାଯାଇଛି। ତେବେ ପ୍ରକଳ୍ପ କିନ୍ତୁ ଆରମ୍ଭରୁ ଅଚଳ। ବାରମ୍ବାର ଏଠାକାର ମୋଟର ପଡ଼ିଯାଉଥିବା ବେଳେ ଏଯାଏଁ କିନ୍ତୁ ମରାମତି ଠିକ୍ସେ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଇରିଗେସନ କଲୋନୀଠାରେ ଥିବା ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ଇରିଗେସନ ଅଞ୍ଚଳବାସୀ। ପାଣି ବାଲ୍ଟିଏ ପାଇଁ କିଭଳି ଚାଲିଛି ସଂଘର୍ଷ। ହାଣ୍ଡି ମାଠିଆ ଧରି ଘଣ୍ଟା ଘଣ୍ଟା ଅପେକ୍ଷାକୃତ ଗ୍ରାମବାସୀ। ଗାଁର 400 ପରିବାରର ଶୋଷ ମେଣ୍ଟାଉଛି ଗୋଟିଏ ନଳକୂପ।
କିଛି ସାହାଯ୍ୟ କରୁନାହାନ୍ତି। ଇରିଗେସନ ଡିପାର୍ଟମେଣ୍ଟ କିଛି କରୁନାହାନ୍ତି, ଆହୁରି ସେ ପଞ୍ଚାୟତ ବାଲା ମିଶା କିଛି କରୁନାହାନ୍ତି, ସେ ମୋଟର ବାଲା ମିଶା କିଛି କରୁନାହାନ୍ତି। ଆମର ଗୋଟେ ଟ୍ୟୁବୱେଲ 40ଟା, 30ଟା, 40ଟା ଘର, ଗୋଟେ ଘର ଗୋଟେ ଟ୍ୟୁବୱେଲରେ କପଡ଼ା ଧୋଉଛୁ, ପାଣି ନେଉଛୁ, ପିଇବା ପାଣି ସେଇଠି, ଗାଧୋଇବା ପାଣି ସେଇଠି, ସବୁ ପାଣି ସେଇଠି। ପାଖେ ତଳେ ବନ୍ଦ ମିଶା ଗୋଟେ ନାହିଁ, କେନାଲରେ ପାଣି ନାହିଁ, କିଛି ନାହିଁ, କୂଅ ନାହିଁ, କିଛି ନାହିଁ।
ମାତ୍ର ଟ୍ୟୁବୱେଲ୍ ଅଛି। ଆଉ ଏଇ ଟ୍ୟୁବୱେଲ୍ ତ ଖରା ଦିନ ହେଲାଣି, ପାଣି ବି ଶୁଖି ଯାଉଛି। ପାଣି ଏବେ ଗୋଟେ ଟ୍ୟୁବୱେଲ୍ରେ ବହୁତ ଲୋକ ଏଇ ଗୋଟେ ଟ୍ୟୁବୱେଲ୍ରେ ନିର୍ଭର କରୁଛନ୍ତି ପାଣି ପାଇଁ। ଆଉ ଯେଉଁ ଗୋଟେ ପମ୍ପଟା ଥିଲା, ସେ ପମ୍ପରେ ତ ଗୋଟେ ମାସ ପାଣି ଦେଲେ, ଆଉ ପାଣି ଆସୁନି। ଆଉ ଗୋଟେ ଟ୍ୟୁବୱେଲ୍ରେ ନିର୍ଭର। ଆଉ ପାଣି ବେଶୀ ୟୁଜ୍ କଲେ ପାଣି ଗୋଳିଆ ବାହାରୁଛି, ପିଇବା ପାଣି ଅସୁବିଧା ହେଉଛି, ଗାଧୋଇବା ପାଇଁ ଅସୁବିଧା ହେଉଛି। ସେ ତାକୁ ପଚାରିଲେ ସେ କହୁଛି ସେ ପମ୍ପଟା ପୋଡ଼ି ଯାଇଛି, ଆଉ ଏବେ ଗୋଟେ ସପ୍ତାହ ଭିତରେ ହେଇଯିବ, 2 ସପ୍ତାହ ଭିତରେ ହେଇଯିବ, ଏମିତି କହି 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 ଦିନ ପଳାଉଛି ସିନା ପାଣି ମିଳୁନି ଆମକୁ। ଲଗାଇଥିଲା, ତାକୁ କହିଲେ ତ ସେ ମୋଟର ପୋଡ଼ି ଯାଇଛି କହୁଛି।
ଦେଖିବାକୁ ବାକି ରହିଲା କେବେ ମାଲକାନଗିରିର ଲୋକମାନଙ୍କ ଶୋଷ ମେଣ୍ଟାଉଛନ୍ତି ସରକାର। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।